ଜଳ, ସ୍ଥଳ ଓ ଆକାଶ ପରେ ଏବେ ଟ୍ରେନ୍‌ରୁ ଲଞ୍ଚ ହେଲା ଅଗ୍ନି ମିସାଇଲ୍। ଡିଆରଡିଓ ପକ୍ଷରୁ ଏହି ଉତକ୍ଷେପଣ କରାଯାଇଛି। ଉତକ୍ଷେପଣ ହୋଇଥିବା ଏହି ଅଗ୍ନି ପ୍ରାଇମ୍ ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର। ଏହି rail based mobile launcher system ଏବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହା ଦେଶର ରେଲୱେ ନେଟୱାର୍କର ଯେକୌଣସି ସ୍ଥାନରୁ ଶତ୍ରୁ ଉପରେ ମିସାଇଲ୍ ମାଡ଼ କରିପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ମିସାଇଲ୍ ପରୀକ୍ଷଣ ସଫଳ ହୋଇଥିବା ସୂଚନା ଦେଇଛନ୍ତି। ତେବେ ଜଳ, ସ୍ଥଳ ଓ ଆକାଶ ପରେ ଏବେ ଟ୍ରେନ୍‌ରୁ ଲଞ୍ଚ ହୋଇଛି ଅଗ୍ନି ମିସାଇଲ୍। ଡିଆରଡିଓ ପକ୍ଷରୁ ଏହି ଉତକ୍ଷେପଣ କରାଯାଇଛି। ଉତକ୍ଷେପଣ ହୋଇଥିବା ଏହି ଅଗ୍ନି ପ୍ରାଇମ୍ ମିସାଇଲର ଲକ୍ଷ୍ୟଭେଦୀ କ୍ଷମତା 2000 କିଲୋମିଟର। ଏହି rail based mobile launcher system ଏବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହା ଦେଶର ରେଲୱେ ନେଟୱାର୍କର ଯେକୌଣସି ସ୍ଥାନରୁ ଶତ୍ରୁ ଉପରେ ମିସାଇଲ୍ ମାଡ଼ କରିପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ମିସାଇଲ୍ ପରୀକ୍ଷଣ ସଫଳ ହୋଇଥିବା ବି ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଆଲୋଚନା ପାଇଁ ଏବଂ ଇଏ ମିସାଇଲ୍ ବାବଦରେ ପୁରା ବିସ୍ତୃତ ଭାବେ ଜଣାଇବା ପାଇଁ ମୋ ସହିତ ରହିଛନ୍ତି ମୋ ସହଯୋଗୀ ଅଜିତ ସାହୁ। ଅଜିତ, ଜଳ, ସ୍ଥଳ ଏବଂ ଆକାଶ ପରେ ଏବେ ଟ୍ରେନରୁ ଲଞ୍ଚ ହେଇଛି ଅଗ୍ନି ମିସାଇଲ୍। ୟାର ଫିଚର୍ସ ଆମେ ଜାଣିବାକୁ ଚାହିଁବୁ ଏବଂ ଇଏ କେମିତି ଆମ ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରିବ।
ହଁ, ପ୍ରଥମେ ପୂଜା, ମୁଁ କହିବି ଯେ ଗୋଟେ ମିସାଇଲ ସିଷ୍ଟମ ଯୋଉଟା ଆମେ କହୁଛନ୍ତି, ଗୋଟେ ପ୍ରତି ସୁପର ପାୱାର କଣ୍ଟ୍ରିର ସବୁଠୁ ବଡ ପ୍ରଥମ ତାର ଅବଦାନ, ମାନେ ପ୍ରଥମ ତାର ବଡ ଲକ୍ଷ୍ୟ ହେଉଛି ଗୋଟେ ମିସାଇଲ ସିଷ୍ଟମଟେ ତା ପାଖରେ ରହିବା ଦରକାର, ଯାହାକି ସେ ସାରା ବିଶ୍ୱରେ ନିଜର ସୁରକ୍ଷା, ନିଜର ଆଭ୍ୟନ୍ତରୀଣ ସୁରକ୍ଷାକୁ ସେ କରିପାରିବ। ସେଟା ହେଉଛି ମିସାଇଲର ଫାଷ୍ଟ କାମ। ହେଲେ ବର୍ତ୍ତମାନ ଗୋଟେ ବଡ ଖବର ଆସିଲା ଯେ train based missile launching system, ଯୋଉଟା କି ଇଣ୍ଡିଆ ଡିଆରଡିଓ ସଫଳତାର ସହ ପରୀକ୍ଷା କରିଛି, ଆଉ ଏଟା ରାଜନାଥ ସିଂ ମଧ୍ୟ କ୍ଲିୟର କରିଛନ୍ତି। ତ ଏଇ ଯୋଉ ରେଲ ବେସ୍ଡ ମିସାଇଲ ଲଞ୍ଚିଂ ସିଷ୍ଟମଟା କଣ, ଏଇଟା ପ୍ରଥମେ ଆମେ ଜାଣିବା ଯେ ଯେକୌଣସି ରେଲୱେ ନେଟୱାର୍କର ରେଲୱେ ଟ୍ରାକ୍ ଉପରେ ରେଲୱେ ଇଞ୍ଜିନ ସହିତ ଆଟାଚ ଥିବା ନେଟୱାର୍କ ଲଞ୍ଚିଂ ପ୍ୟାଡକୁ ରଖିକି ଆମେ ମିସାଇଲ ଲଞ୍ଚ କରିପାରିବା। ଏଇଟା ହେଉଛି ପ୍ରଥମ। ତ ଏଇଠି ଆଉ ଗୋଟେ ଜିନିଷ ମୁଁ କହିବି ଆପଣଙ୍କୁ ଯେ ଏ ସିଷ୍ଟମ କାହା କାହା ପାଖରେ ଅଛି, ବିଶ୍ୱରେ କାହା କାହା ପାଖରେ ଅଛି। ବିଶ୍ୱରେ ସବୁଠୁ ଶକ୍ତିଶାଳୀ ଦେଶ ଆମେ କହିଲେ ଆମେରିକାକୁ ବୁଝାଉଛନ୍ତି। ତ ଆମେରିକା ପାଖରେ ଅଛି, ରଷିଆ ପାଖରେ ଅଛି, ଚାଇନା ପାଖରେ ଅଛି। ଯୋଉ ଏଲିଟ୍ କ୍ଲବରେ ଥିଲେ ତିନି ଜଣ, ସେ ତିନି ଜଣରେ 4 ନମ୍ବରରେ ଯୋଡି ହେଲା ଭାରତ। ତ ଭାରତ ପାଖରେ ବର୍ତ୍ତମାନ ପଳେଇ ଆସିଲା ଯୋଉ ଟ୍ରେନରେ rail launching system, missile based launching ସିଷ୍ଟମଟା ଇଣ୍ଡିଆ ପାଖରେ ବର୍ତ୍ତମାନ ପହଞ୍ଚିଗଲା। ଆଉ ଇଣ୍ଡିଆ ତାକୁ ନିଜେ ସେଲ୍ଫ ଆମର ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ କରାଯାଇଛି, ଯୋଉଟା କି ଅଗ୍ନି ପ୍ରାଇମ ମିସାଇଲ ଏଥିରେ ଟେଷ୍ଟ କରାଯାଇଛି। ଏଇଟା ଗୋଟେ କଥା କହିବି। ଆଉ ଗୋଟେ କଥା ହଉଛି, ରେଲୱେ ନେଟୱାର୍କକୁ କାହିଁକି ୟୁଜ୍ କରାଯାଉଛି, ଅନ୍ୟ ବଡ ବଡ ଦେଶମାନେ ରେଲୱେ ନେଟୱାର୍କକୁ କାହିଁକି ୟୁଜ୍ କରୁଛନ୍ତି, ଆଉ ଆମେ କାହିଁକି ତା ପଛରେ ଥିଲେ, ଆଉ ଆମେ ବର୍ତ୍ତମାନ ସେ ସିଷ୍ଟମରେ କେମିତି ପହଞ୍ଚିଲେ। ରେଲୱେ ନେଟୱାର୍କ ଭାରତର ହଉଛି 70,000 କିଲୋମିଟର ବ୍ୟାପିକି ସାରା ଦେଶରେ ଆମର ରେଲୱେ ନେଟୱାର୍କ ଅଛି। 70,000 କିଲୋମିଟର ରେଲୱେ ନେଟୱାର୍କ ଏମିତି ଜାଗାରେ ଅଛି, ଦୁର୍ଗମ ଅଞ୍ଚଳକୁ ମଧ୍ୟ ରେଲ ନେଟୱାର୍କରେ ଆମେ ଯୋଡ଼ା ହେଇଛି। ବିଶେଷ କରିକି ଯେହେତୁ ଇଣ୍ଡିଆ ସଦର୍ନ ଆମର ଏସିଆନ କଣ୍ଟ୍ରି, ଆଉ ଆମ ଦେଶରେ ବର୍ଡର ଚାରିପଟ ଯାକ ଆମକୁ ଶତ୍ରୁ ଘେରିକି ଅଛନ୍ତି, ଆଉ ପ୍ରତି ବର୍ଡର ଲାଇନ ଚାରିପଟେ ଆମର ରେଲ ଅଛି, ରେଲ ଲାଇନ, ରେଲ ଟ୍ରାକ୍ ଅଛି। ତ ଏଇଟା ଆମ ପାଇଁ ଷ୍ଟ୍ରାଟେଜିକାଲି ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ମ୍ୟାପ୍ ଜରିଆରେ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କ ଆଗରେ ମୁଁ ଏଠି ସ୍କ୍ରିନ୍ ରଖିଛି, ବଡ ସ୍କ୍ରିନରେ ଆପଣଙ୍କୁ ବୁଝେଇବାକୁ ଚାହିଁବି। ଗୋଟେ ମ୍ୟାପ୍ ଦେଇଛି, ଯୋଉ ମ୍ୟାପ୍ଟା ହଉଛି ଭାରତର ରେଲୱେ ମ୍ୟାପ୍ଟା। ଏଥିରେ ରେଲୱେ ଟ୍ରାକ୍ ଗୁଡାକ ଦର୍ଶା ହେଇଛି। ଏଇ ଯୋଉ ରେଲୱେ ମ୍ୟାପ୍ଟା ହଉଛି ଲାଷ୍ଟ ମାର୍ଚ୍ଚ ମାସ ସୁଦ୍ଧା 70,000 କିଲୋମିଟର ରେଲ ଟ୍ରାକ୍ ମ୍ୟାପ୍ ମୁଁ ଆପଣଙ୍କ ପାଖରେ ରଖୁଛି। ଗୋଟେ ପଟେ ଆପଣ ପଶ୍ଚିମ ପଟେ ଦେଖୁଛନ୍ତି, ମୁଁ ଦେଖିଛି ପାକିସ୍ତାନ, ଏପଟେ ଚୀନ, ଏପଟେ ବାଂଲାଦେଶ, ଯୋଉମାନେ ଭାରତର ଶତ୍ରୁ ସଦାବେଳ ପାଇଁକା। ଭାରତ ସହିତ ଆମର, ଆଙ୍କ ସହିତ ଆମର ଷ୍ଟ୍ରାଟେଜିକ ରିଲେସନସିପ ଭଲ ନାହିଁ। ତ ଏଇଠି ପ୍ରଥମେ ଆମେ ଦେଖିବା ପାକିସ୍ତାନ କଥା। ଏଇ ଯୋଉ ବର୍ଡର ଲାଇନଟା ଆପଣ ଦେଖୁଛନ୍ତି, ମୁଁ ଯୋଉ ଗାର ପକେଇଲି ବର୍ତ୍ତମାନ, ଏ ବର୍ଡର ଲାଇନରେ ପାକିସ୍ତାନ ସହିତ ଆମର ଅଛି 3323 କିଲୋମିଟର ବର୍ଡର ଲାଇନ ଆମେ ରଖିଛନ୍ତି, ପାକିସ୍ତାନ ସହିତ ଆମେ ସେୟାର କରୁଛନ୍ତି। ତ ଏଇ ବର୍ଡର ଲାଇନରେ ଆମ ରେଲୱେ ଲାଇନ ଯୋଉ ଯାଇଛି, ଏଇଟା ହଉଛି ଷ୍ଟ୍ରାଟେଜିକ ରେଲୱେ ଲାଇନ। ଏଇ ଜାଗାରେ ଯୋଉ ଆପଣ ଦେଖିଲେ ଷ୍ଟ୍ରାଟେଜିକ ରେଲୱେ ଲାଇନ ମୁଁ ଆପଣଙ୍କୁ ଦେଖେଇଲି, ଏଇ ଉପର ପଏଣ୍ଟଟା, ଯୋଉ ପଏଣ୍ଟଟା ଆସୁଛି ଆମର ଶ୍ରୀନଗର ବୋଲି ଆପଣଙ୍କୁ ଦେଖାଉଛି, ଏଇ ଜାଗାରେ ବାରମୁଲା ରେଲୱେ ଷ୍ଟେସନ ଅଛି। ବାରମୁଲା ରେଲୱେ ଷ୍ଟେସନ, ଏଇ ଯୋଉ ବାରମୁଲା ରେଲୱେ ଷ୍ଟେସନ ଟୁ ଏଇ ଯୋଉ ପିଓକେ ବର୍ଡରର ଦୂରତା ମାତ୍ର 29 kilometre, 29 kilometre only, 29 kilometre ଏଇ ଜାଗାରେ। କିନ୍ତୁ ଆମର ଯୋଉ ଅଗ୍ନି ପ୍ରାଇମ ମିସାଇଲ ଲଞ୍ଚ କରାହେଲା, ୟାର କାପାସିଟି ହଉଛି 2000 କିଲୋମିଟର, 2000 କିଲୋମିଟର ଅର୍ଥାତ୍ ପାକିସ୍ତାନର ସମସ୍ତ ଜାଗାକୁ ଟାର୍ଗେଟ କରିପାରିବ ଏଇଠୁ ଯଦି ଆମେ ମିଜାଇଲକୁ ଲଞ୍ଚ କରୁଛନ୍ତି ଟ୍ରେନ୍ ଟ୍ରାକରେ ନେଇକି। ଆଉ ସଭା ଏପଟକୁ ଆସିଲେ ଆମେ ପାକିସ୍ତାନ ସହିତ ଯୋଉ ବର୍ଡର ଆମେ ସେୟାର କରୁଛନ୍ତି, ଯେତିକି ଏରିଆ ଆମେ ସେୟାର କରୁଛନ୍ତି, ବର୍ଡର ସେୟାର କରୁଛନ୍ତି, ସେ ଭିତରେ ଆମର ରହିଲା ପାଞ୍ଚଟା ଷ୍ଟେଟ୍ ରହିଲା। ତା ଭିତରେ ସେ ଯୋଉ ପାଞ୍ଚଟା ଷ୍ଟେଟ୍ ଭିତରୁ ଆପଣ ଦେଖୁଛନ୍ତି, ଗୋଟେ ହଉଛି ଗୁଜୁରାଟ, ଗୋଟେ ହଉଛି ରାଜସ୍ଥାନ, ଗୋଟେ ହଉଛି ପଞ୍ଜାବ, ଗୋଟେ ହଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ଆଉ ଗୋଟେ ହଉଛି ଲଦାଖ। ଏଇ ଯୋଉ ପାଞ୍ଚଟା ଷ୍ଟେଟ୍ ଆମେ ଦେଖୁଛନ୍ତି, ଏ ପାଞ୍ଚଟା ଷ୍ଟେଟ୍ର ରେଲ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ରହିଛି ଇଣ୍ଡିଆର। ତେଣୁ କରିକି ଆମେ ଯେକୌଣସି ସ୍ଥାନରେ ରେଲ ବେସ୍ଡ ମିଜାଇଲ ସିଷ୍ଟମ ରଖିକି ଆମେ ପାକିସ୍ତାନକୁ ସମ୍ପୂର୍ଣ୍ଣ ଭାବରେ ଟାର୍ଗେଟ କରିପାରିବା। ଟୋଟାଲ ପାକିସ୍ତାନ ଟାର୍ଗେଟ ହେଇପାରିବ ଏଇ ଜାଗାରେ। ଆଉ ସବୁଠୁ ପାଖରେ ଅଛି ଆମର ପଞ୍ଜାବର ଅଟାରୀ ବର୍ଡର। ଅଟାରୀ ବର୍ଡର ଠାରୁ ମାତ୍ର 3 କିଲୋମିଟର ଦୂରରେ ରହୁଛି ପାକିସ୍ତାନ, ଯୋଉଟା କି ୱାଘା ବର୍ଡର ସୀମା। ଏ ସୀମା ଭିତରେ ପାକିସ୍ତାନ ଲାହୋରକୁ ଆମେ ଟାର୍ଗେଟ କରିପାରିବା, ସିଧାସଳଖ ଏଇ ଜାଗାରୁ ଟାର୍ଗେଟ କରିପାରିବା। ଏପଟେ ପୁଣି ଦେଖିବାକୁ ଚାହିଁବି ଆଉ ଗୋଟେ ବର୍ତ୍ତମାନ ଭାରତ ସହିତ ବେଶୀ ଦୁଶ୍ମନୀର ବର୍ତ୍ତମାନ ଆସୁଛି ବାଂଲାଦେଶର କଥା ଆପଣ ଦେଖୁଛନ୍ତି। ଏଇ ଯୋଉ ବର୍ଡର ଆପଣ ବାଂଲାଦେଶ ଇଣ୍ଡିଆ ବର୍ଡର ଦେଖୁଛନ୍ତି, ଏଇଟା ହଉଛି 4096 କିଲୋମିଟରର ବର୍ଡର। ଇଣ୍ଡିଆ ବାଂଲାଦେଶ ଭିତରେ ବର୍ଡର ଦେଖୁଛନ୍ତି, ସୀମା ସେୟାର କରୁଛି। ଏ ଭିତରେ ଆମେ ଦେଖୁଛନ୍ତି ଆମର ପାଞ୍ଚଟା ଷ୍ଟେଟର ସୀମା ସେୟାର କରୁଛି ବାଂଲାଦେଶ ସହିତ। ଏଠି ଆମେ ୱେଷ୍ଟ ବେଙ୍ଗଲକୁ ଦେଖୁଛନ୍ତି, ଆସାମ ଦେଖୁଛନ୍ତି, ତ୍ରିପୁରା ଦେଖୁଛନ୍ତି, ଏପଟେ ନର୍ଥ ଇଷ୍ଟର ଷ୍ଟେଟ୍ ଗୁଡାକ ସବୁ ଯାକ ଆପଣ ସେୟାର କରୁଛି ବର୍ଡର। ତ ଏଠି ଆମର ରେଲୱେ ଲାଇନ ନେଟୱାର୍କ ଅଛି। ଏଇ ଯୋଉ 4996 kilometre railway line border line ଅଛି, ଏଠି ମଧ୍ୟ ଆମେ ଏଇ ଯୋଉ ଲଞ୍ଚ ପ୍ୟାଡ ରଖିକି, ରେଲୱେ ଲଞ୍ଚ ପ୍ୟାଡ ରଖିକି ଆମେ ମିଜାଇଲରେ ଟାର୍ଗେଟ କରିପାରିବା। ଏଣ୍ଟାୟାର ବାଂଲାଦେଶକୁ ଟାର୍ଗେଟ କରିହବ ଏଇ ଜାଗାରେ, ଏଣ୍ଟାୟାର ବାଂଲାଦେଶ ଟାର୍ଗେଟ ହେଇପାରିବ ଏଇ ଜାଗାରେ। ଆଉ କଥା ରହିଲା ଚୀନର କଥା ରହିଲା। ଚୀନ ଯୋଉ ବର୍ଡର ସେୟାର କରୁଛନ୍ତି ଆମେ, ଚୀନ ବର୍ଡରଟା ଏଇ ଯୋଉ ଦେଖୁଛନ୍ତି, ଏଇ ଯୋଉ ବର୍ଡର ଭିତରୁ ମଝିରେ ଏଠି ନେପାଳ ରହିଯାଉଛି, ଏପଟେ ଚୀନର ବର୍ଡର ରହୁଛି, ଏଠି ଚୀନର ଆମର ଚିକେନ ନେକ୍ ଆମର ଚୀନର ବର୍ଡର ରହୁଛି। ଏ ଯୋଉ ଇଣ୍ଡିଆ ଚାଇନା ବର୍ଡର ହଉଛି 3488 କିଲୋମିଟରର ବର୍ଡର ଲାଇନ। ଏ 3488 କିଲୋମିଟର ବର୍ଡର ଲାଇନରେ ଆମର ମଧ୍ୟ ରେଲ ନେଟୱାର୍କ ବହୁତ ଷ୍ଟ୍ରଙ୍ଗ ଅଛି। ତ ଏଇ ଜାଗାରେ ମଧ୍ୟ ଆମେ ମିଜାଇଲ ରଖିକି ଲଞ୍ଚ କରିପାରିବା। ତେଣୁ କରିକି ଏଇଟା ଷ୍ଟ୍ରାଟେଜିକାଲି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଷ୍ଟ୍ରାଟେଜିକାଲି ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆଉ ଗୋଟେ ବଡ କଥା କହିବି ଯେ ଟ୍ରେନର ଯୋଉ ରେଲ ନେଟୱାର୍କ ଆମେ ୟୁଜ କରିବା, ଆମର ଏ ଯୋଉ ପାହାଡ ଏରିଆ ଗୁଡିକ ପାକିସ୍ତାନ ପଟେ ଯୋଉ ରହିଲା, ଚୀନ ପଟେ ଯୋଉ ରହିଲା, ଆଉ ବାଂଲାଦେଶ ପଟେ ଯୋଉ ରହିଲା, ଏଇ ଜାଗାରେ ଯୋଉ ପାହାଡ ଏରିଆ ଅଛି, ଆମର ଗୁଡେ ଜାଗାରେ ଟନେଲ ହେଇଛି। ତ ଟନେଲ ଯାକ ଯୋଉ ହେଇଛି, ଆମେ ଶତ୍ରୁପକ୍ଷଙ୍କୁ ଏଥିରେ ଚକମା ଦେଇପାରିବା। କେମିତି? ଟନେଲ ଭିତରେ ଆମର ମିଜାଇଲ ଲଞ୍ଚିଂ ସିଷ୍ଟମ ରହିବ, ଯେତେବେଳେ ଦରକାର ବାହାରକୁ ଆସିବ, ଫାୟାର କରିବ, ପୁଣି ଟନେଲ ଭିତରକୁ ପଳେଇବ। ତ ଏଥିରେ ଶତ୍ରୁପକ୍ଷ ଜାଣିପାରିବନି କୋଉ ଜାଗାରୁ ଫାୟାର ହେଲା, କୋଉଠି ଅଛି ତାଙ୍କ ଲଞ୍ଚିଂ ସିଷ୍ଟମ, ଯୋଉଟା କି ଗୁପ୍ତ ରଖାଯାଇପାରିବ। ଆଉ ଗୋଟେ ଜିନିଷ ଏଠି ଆସିବ, ଏଠି ଆସିଲା ଏଇ ଯୋଉ ଜିନିଷଟି ଆମର ଯୋଉ train based mobile launching system ଯୋଉ ବାହାରିଲା, ଏଇଆର ଫାଇଦା କଣ ହବ, କାହିଁକି ଏସବୁ ଡେଭଲପମେଣ୍ଟ କରାଯାଉଛି? ଏସବୁ ଡେଭଲପମେଣ୍ଟ କରିବା କାରଣ ହଉଛି ଯେ ଏବେ ଯୋଉ ଅପରେସନ ସିନ୍ଦୁର ହେଇଥିଲା, ପାକିସ୍ତାନ ସହିତ ଯୁଦ୍ଧ ହେଇଥିଲା। ପାକିସ୍ତାନ ଗୋଟେ କାଙ୍ଗାଳ ଦେଶ, ଆମେ ତ ଡେଭଲପିଂ ନେସନ, ଡେଭଲପଡ ଆଡକୁ ଯାଉଛନ୍ତି। ତ ତାଙ୍କ ପାଖରେ ଯେହେତୁ ଖାଇବାକୁ ନାହିଁ, ଆମେ ଭାବିଥିଲେ ତାଙ୍କ ଉପରେ ଆମେ ଦି ଚାରିଟା ମିଜାଇଲ ପକେଇଦବା, ମିଜାଇଲ ପକେଇଦେଲେ ପାକିସ୍ତାନ ଚୁପ୍ ବସିବ। କିନ୍ତୁ ତାର କାଉଣ୍ଟର ଷ୍ଟ୍ରାଟେଜିକୁ ଆମେ ଦେଖିଲେ କେମିତି ଶହ ଶହ ହଜାର ହଜାର ଡ୍ରୋନ୍ ଆଉ ମିଜାଇଲରେ ପାକିସ୍ତାନ ଆମକୁ ରିଟାଲିଏଟ୍ କରିଥିଲା। ତ ଏଠୁ ଆମେ ଜାଣିପାରିଲେ ଯେ ଏବେ ବର୍ତ୍ତମାନ ଆଉ କନଭେନସନାଲ ୱାରର ଯୁଗ ନାହିଁ, ସିଧାସଳଖ ମୁହାଁମୁହିଁ ଯୁଦ୍ଧ କରିବାର କୌଣସି ବର୍ତ୍ତମାନ ପରିସ୍ଥିତି ନାହିଁ। ବର୍ତ୍ତମାନ ଟେକ୍ନୋଲୋଜିର ୱାର ଯୁଗ ଆସିଯାଇଛି। ତ ଟେକ୍ନୋଲୋଜି ୱାର କ୍ଷେତ୍ରରେ ଆଗକୁ ଆଡଭାନ୍ସ ହେବାକୁ ହେଲେ ଏଭଳିଆ ମିଜାଇଲ ସିଷ୍ଟମ, ଏଭଳିଆ ଟେକ୍ନୋଲୋଜି, ଡ୍ରୋନ୍ ସିଷ୍ଟମ, ଏଭଳିଆ ଏଗୁଡ଼ିକର ଆବଶ୍ୟକତା ରହିଛି। ଏମିତିକି ସଫ୍ଟୱେୟାରରେ ମଧ୍ୟ ଟାର୍ଗେଟ କରିକି କେମିତି ହ୍ୟାକ୍ କରିକି ସଫ୍ଟୱେୟାର ଆଟାକ୍ କରିକି ମଧ୍ୟ ଆକ୍ରମଣ କରାଯାଇପାରିବ, ସେଗୁଡାକ ମଧ୍ୟ ଚିନ୍ତା କରାଯାଉଛି। ତ ଏସବୁ ଯୋଉ ଷ୍ଟ୍ରାଟେଜି, ଯୋଉ ନୂଆ ଷ୍ଟ୍ରାଟେଜି, ଡିଫେନ୍ସ ଷ୍ଟ୍ରାଟେଜି ବନା ହଉଛି, ଏସବୁ ଷ୍ଟ୍ରାଟେଜିକୁ ଦେଖିଲେ ଏଇଟା ହଉଛି ଗୋଟେ ଆଡଭାନ୍ସ ପଦକ୍ଷେପ, ଯୋଉଟା କି ମୁଁ ଆପଣଙ୍କୁ ଯେମିତି କହିଲି ଯେ ଆ ପୂର୍ବରୁ ଯାହା ପାଖରେ ଅଛି ସେମାନେ ହଉଛନ୍ତି ରଷିଆ, ଚାଇନା ଆଉ ୟୁଏସ୍। ବର୍ତ୍ତମାନ ଯୋଉ ଏଲିଟ୍ କ୍ଲବ ଅଛି, ଏଇ ଏଲିଟ୍ କ୍ଲବ ଭିତରେ ଇଣ୍ଡିଆ ମଧ୍ୟ ସାମିଲ ହେଇଯାଇଛି। ଆଉ ଗୋଟେ ବଡ କଥା, ଯୋଉ 1980 ମସିହାରେ, 1980ରେ ପ୍ରଥମେ ୟୁଏସଏସଆର ଏଇ ଯୋଉ train based missile launching system ବ୍ୟବହାର କରିଥିଲା ୟୁଏସଏସଆର। ତାପରେ ଏଇଟାକୁ ଡେଭଲପ କରିବା ପାଇଁକା ଫାଷ୍ଟ କରିଥିଲା, ତାପରେ ଅନ୍ୟ ଦେଶ ୟୁଏସ୍ କଲେ, ଚାଇନା କଲେ। ବର୍ତ୍ତମାନ ଏଇ ଯୋଉ କ୍ଲବରେ, ଏଇ କ୍ଲବରେ ଇଣ୍ଡିଆ ସାମିଲ ହେଇଗଲା, 4 ନମ୍ବରରେ ଆସିଲା। ମୁଁ ଆପଣଙ୍କୁ ବଡ ସ୍କ୍ରିନରେ ଆଉ କିଛି ପ୍ରେଜେଣ୍ଟେସନରେ ଦେଖେଇବି ଯେ କେମିତି କଣ କାହିଁକି ଏଗୁଡାକର ଆବଶ୍ୟକତା ରହୁଛି।
ଯୋଉଗୁଡାକ ଆମେ ଡିସ୍କସନ କଲେ, ସେ ତା ଉପରେ ମୁଁ କିଛି ପ୍ରେଜେଣ୍ଟେସନ ଲେଖା ମାଧ୍ୟମରେ ଦେଇଛି, ଯୋଉଟା କି ଦର୍ଶକମାନଙ୍କୁ ଆହୁରି କ୍ଲିୟର କଟଲି ବୁଝିପାରିବେ। ମ୍ୟାପ୍ ମାଧ୍ୟମରେ ଦେଖିଲେ, ଲେଖା ମାଧ୍ୟମରେ ବି ଦେଖନ୍ତୁ କେମିତି କ୍ଲିୟର କଟ୍ ଭାବରେ ବୁଝିପାରିବେ। କାହିଁକି ଟ୍ରେନରୁ ମିସାଇଲ ପରୀକ୍ଷା କରାଗଲା? ଭାରତ ପାଖରେ ରହିଛି ବିଶାଳ ନେଟୱାର୍କ, ରେଲ ନେଟୱାର୍କ। କେତେ କହିଲି ମୁଁ, ଯୋଉଟା କି ମାର୍ଚ୍ଚ ମାସ ସୁଦ୍ଧା, ଲାଷ୍ଟ ମାର୍ଚ୍ଚ ମାସ ସୁଦ୍ଧା ଇଣ୍ଡିଆରେ 70,000 କିଲୋମିଟରର ଟ୍ରେନ୍ ନେଟୱାର୍କ ରହିଛି। ଏ ଟ୍ରେନ୍ ନେଟୱାର୍କର ବ୍ୟବହାର କରିପାରିବ କେମିତି? ଯେକୌଣସି ସ୍ଥାନରୁ ଶତ୍ରୁକୁ କରିହବ ଟାର୍ଗେଟ, କାହିଁକିନା ବର୍ଡର ଲାଇନ ଦେଇକି ଆମର ଟ୍ରେନ୍ କ୍ରସ୍ କଲେ ଟ୍ରେନ୍ ଲାଇନ ରହିଛି, ତ ପାଖରୁ ଟାର୍ଗେଟ କରିହବ। ଶତ୍ରୁ ସୀମା ପର୍ଯ୍ୟନ୍ତ ଅତି ସହଜରେ ପହଞ୍ଚି ପାରିବ ଘାତକ ମିସାଇଲ। କାହିଁକି ପହଞ୍ଚି ପାରିବ? ସେସବୁ ସ୍ଥାନରେ ରେଲୱେ ଟ୍ରାକ୍ ରହିଛି, ସେଠାରୁ ହୋଇପାରିବ ଲଞ୍ଚ। କାହିଁକି ନା ଯେହେତୁ ଦୁର୍ଗମ ଅଞ୍ଚଳ ରହୁଛି, ବର୍ଡର ଏରିଆ, ରାସ୍ତା ନାହିଁ ସେ ଜାଗାକୁ, କିନ୍ତୁ ଟ୍ରେନ୍ ଟ୍ରାକ୍ ନିର୍ମାଣ ହେଇଛି, ତେଣୁକରି ଭାରତ ପାଇଁ ଏଇଟା ସୁବିଧା ହବ। ରାସ୍ତା ନଥିବା ସ୍ଥାନକୁ ବି କରିହବ ମିଜାଇଲ। ଯେମିତି ମୁଁ କହୁଥିଲି, ରାସ୍ତା ନଥିବା ସ୍ଥାନକୁ ଯୋଉଠିକି ମିଜାଇଲ ଯୋଉ ଟ୍ରକ୍ ଆମର ଯାଉଛି ଲୋଡ ହେଇକି, ଯୋଉଠିକି ମିଜାଇଲ ଲଞ୍ଚ ପ୍ୟାଡ ଯୋଉଟା ଟ୍ରକ୍ ହିସାବରେ ରହେ, ସେଗୁଡ଼ିକ ଯୋଉଠି ଘାଟି ପର୍ବତ ଏରିଆକୁ ଯାଇପାରିବନି, ସେଠୁ ଟ୍ରେନରେ ଆମେ ଯାଇକି ଟାର୍ଗେଟ କରିପାରିବା। ଦେଶର 70,000 କିଲୋମିଟରରେ ରହିଛି ରେଲୱେ ନେଟୱାର୍କ, ଯୋଉଟା ମୁଁ କହୁଥିଲି 70,000 କିଲୋମିଟରକୁ ବ୍ୟାପିଛି। ବିଶ୍ୱ ରେଲ ନେଟୱାର୍କରେ ଭାରତ ହେଉଛି ଚତୁର୍ଥ। ଟୋଟାଲ ବିଶ୍ୱରେ ଯେତିକି ରେଲ ନେଟୱାର୍କ ଅଛି, ତାର ଚତୁର୍ଥ ସ୍ଥାନରେ ଭାରତ। ଯେହେତୁ ଏତେ ବଡ ରେଲ ନେଟୱାର୍କ ଅଛି, ତାକୁ କେବଳ ପାସେଞ୍ଜର କିମ୍ବା ଗୁଡ୍ସ ହିସାବରେ ବ୍ୟବହାର ନ କରିକି ଆମେ ତାକୁ ଡିଫେନ୍ସ ଆକାରରେ କେମିତି ବ୍ୟବହାର କରିପାରିବା, ସେଇ ବ୍ୟବସ୍ଥାଟା ବର୍ତ୍ତମାନ କରାହେଇଛି। ଆଗରୁ ଆପଣ ଦେଖିଥିଲେ ଯେ ଏକ୍ସପ୍ରେସ ହାଇୱେରେ କେମିତି ଆମର ପ୍ଲେନ ଲ୍ୟାଣ୍ଡ କରୁଥିଲା।
ନିହାତି ଅଜିତ, ଏକଦମ ସହଜ ଏବଂ ବିସ୍ତୃତ ଭାବେ ଆପଣ ପୁରା ବୁଝେଇଦେଲେ ଯେ ଇଏ ରେଲ ବେସ୍ଡ ମୋବାଇଲ ଲଞ୍ଚର ଇଏ ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥାକୁ କେତେ ଆବଶ୍ୟକତା ଥିଲା ଏବଂ କେତେ ଜରୁରୀ, କେତେ ମଜବୁତ ହେବ ଏହାଦ୍ୱାରା ଏବଂ ଶତ୍ରୁକୁ ଆମେ ପାଦେ ପାଦେ ଚକମା ବି ଦେଇପାରିବା, ପାକିସ୍ତାନ ହଉ, ବାଂଲାଦେଶ ହଉ ବା ଚୀନ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।